ଓକେ, ସୋ ଏ ଭିଡ଼ିଓରେ କେତେଟା ଇମ୍ପୋର୍ଟାଣ୍ଟ କଥା କହିବି ମୁଁ। ପ୍ରଥମ କଥା ତ ହେଉଛି ତମର ଅରିଜିନାଲ ସାର୍ଟିଫିକେଟ୍ ପାଇଁ କେମିତି ଆପ୍ଲାଏ କରିବ ଏଥିରେ ଜାଣିପାରିବ। ବଟ୍ ଅରିଜିନାଲ ସାର୍ଟିଫିକେଟ୍ ଆପ୍ଲାଏ ପୂର୍ବରୁ କେତେଟା କଥା ମାଇଣ୍ଡରେ ରଖିବ। ପ୍ରଥମ କଥା ହେଉଛି, ଚାଲ ମୁଁ ଦେଖାଉଛି କ'ଣ କ'ଣ ମାଇଣ୍ଡରେ ରଖିବ, ହେଲା। ତ ଡାଇରେକ୍ଟ ଲିଙ୍କ୍ ମୁଁ ଓପନ୍ କରୁଛି, ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ପକାଇଦେବି। ତ ଏଇଟା ହେଉଛି ଅରିଜିନାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା ଲିଙ୍କ୍। ବଟ୍ ତା ପୂର୍ବରୁ ଚେକ୍ କର, ଗ୍ରେଡ୍ କାର୍ଡ଼ ଲିଙ୍କ୍ ମୁଁ ବି ତଳେ ଦେଇଦେଉଛି। ତମର ଏମିତି ସବୁ ଚାରିଟାକ କମ୍ପ୍ଲିଟେଡ୍ ଲେଖିଛି ତ, ମାନେ ଆସାଇନମେଣ୍ଟ ପ୍ରୋଜେକ୍ଟରେ ସବୁ 35ରୁ ଅଧିକ ରଖିଥିବ, ଆସାଇନମେଣ୍ଟ ପ୍ରୋଜେକ୍ଟ ଥିଓରି ସବୁଥିରେ 35ରୁ ଅଧିକ ରଖିଥିବ, ଆଉ ରାଇଟ୍ ସାଇଡ଼୍ରେ ତିନିଟା କମ୍ପ୍ଲିଟେଡ୍ ଦେଖେଇଛି। ଯଦି ଏମିତି କଣ୍ଡିସନ୍ ହେଇଛି ତାହେଲେ ତମେ ଏଲିଜିବୁଲ୍ ଅରିଜିନାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ଆଉ ଗୋଟେ କଥା କହିବି, ତା ପୂର୍ବରୁ ଘରକୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆସିଥାଏ। ତମର ଯଦି ଆସିଯାଇଛି ତାହେଲେ ସିମ୍ପଲି ସିଧା ଯାଇକି ଆପ୍ଲାଏ କର ଅରିଜିନାଲ ସାର୍ଟିଫିକେଟ୍ ପାଇଁ। ଲିଙ୍କ୍ ମୁଁ ଏବେ କହିବି କେମିତି ଆପ୍ଲାଏ କରିବ। ବଟ୍ ତମର ଯଦି ଅରିଜିନାଲ ସାର୍ଟିଫିକେଟ୍ ଆସିଛି ବଟ୍ ଫେରି ଯାଇଛି, ତାହେଲେ କ'ଣ କରିବ? ଗ୍ରିଭେନ୍ସ ଲିଙ୍କ୍ ବି ମୁଁ ଦେଇଛି, ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ହେଲା। ମୁଁ ଗୋଟେ ୱେବସାଇଟ୍ ଦେଇଦେବି, ସେଥିରେ ସବୁ ଲିଙ୍କ୍ ଦେଇଦେବି, ହେଲା। ତମେ ତା ପାଇଁ ବ୍ୟସ୍ତ ହୁଅ। ତ ସେଥିରେ ଗ୍ରିଭେନ୍ସ ଲିଙ୍କରେ ଗୋଟେ ଅପସନ୍ ଅଛି, ଦେଖ କ'ଣ, marksheet and provisional certificate. ଏଇଠି ଅଛି marksheet and provisional certificate, touch କରିବ। ଦେନ୍ ସବଜେକ୍ଟରେ not receiving original marksheet ଲେଖିବ। ଦେନ୍ ନେକ୍ସଟ କରିସାରିଲା ପରେ regional centre, admit number, date of school, student name, ପ୍ରୋଗ୍ରାମରେ DC select କରିବ, ନିଜ ଇମେଲ୍ ID, ନିଜ ମୋବାଇଲ ନମ୍ବର, କ୍ୟୁରିରେ ଲେଖିବ "I want my marksheet and provisional certificate." କ'ଣ ଲେଖିବ? "I want my marksheet and provisional certificate." Upload ଡକୁମେଣ୍ଟରେ ଯଦି କରିବ ଆଇଡେଣ୍ଟି କାର୍ଡ଼ ଅପଲୋଡ଼ କରିଦେବ, ନହେଲେ not necessary, submit direct. ଏତିକି କରିଦିଅ। ତୁମକୁ ଯେଉଁ ମେଲ୍ ଆସିବ ସେଥିରେ କୁହାଯାଇଥିବ ଯେ ତୁମ ଅରିଜିନାଲ ମାନେ ପ୍ରୋଭିଜନାଲ ସାର୍ଟିଫିକେଟ୍ ତୁମେ କେମିତି ହେବ। ବଟ୍ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଉ ଦରକାର ନାହିଁ ଯଦି ତୁମେ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛ। ବଟ୍ ଯେଉଁମାନେ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁନ, ଖାଲି ପ୍ରୋଭିଜନାଲ ସାର୍ଟିଫିକେଟ୍ ଦରକାର, ତୁମେ ଏଇ ପ୍ରୋସେସ୍ରେ ଗ୍ରିଭେନ୍ସ ଭରିଦିଅ, ସେ ତୁମକୁ ଲିଙ୍କ୍ ପଠାଇବେ କେମିତି କ'ଣ ତୁମେ ଆପ୍ଲାଏ କରିପାରିବ ଅରିଜିନାଲ ସରି ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇଁ। ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପ୍ଲାଏ କରିବା ଫ୍ରି, ଆଉ ଅରିଜିନାଲ ସାର୍ଟିଫିକେଟ୍ ଆଣିବା ପାଇଁ ପଇସା ପଡ଼ୁଛି। ଚାଲ କେମିତି ଦେଖିବା ଏସବୁ ଯାହା ବି ପ୍ରୋସେସ୍ ମୁଁ ସବୁ କହିବି। ଚାଲ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ ଟଚ୍ କରିବ, ଦେନ୍ ତମ ଏନରୋଲମେଣ୍ଟ ନମ୍ବର ଟଚ୍ କରିବ, ମାନେ ଓକେ। ତ ଭେରିଫାଇ ଡିଟେଲ୍ସରେ ଦେଖିଲ ତା ନାଁ ଆସିଗଲା। ଦେନ୍ ମେଲ୍ ID ଆମେ ଆମର ଦେଇଦେଉଛୁ, ବଟ୍ ସେ ଦେଇଛନ୍ତି ତାଙ୍କୁ ମୁଁ ଟିକେ ଦେଖିଦେଉଛି। ଓକେ, ମେଲ୍ ID ପକେଇଦେଲି। ଦେନ୍ ମୋବାଇଲ ନମ୍ବର ନିହାତି କରି ଏସବୁ ପକେଇବ ଯାହା ଦେଖାଉଛି। ଦେନ୍ ପାସୱାର୍ଡ଼ ଗୋଟେ ଏମିତି ତିଆରି କର ଯେଉଁଟାକି ତୁମର ମନେ ରହିବ। ମୁଁ ଯେମିତି ମନେ ରହିବ ସେମିତି ଗୋଟେ ପାସୱାର୍ଡ଼ ମୁଁ ପକେଇଦେଲି, ଠିକ୍ ଅଛି। ତୁମର ଯେମିତି ମନେ ରହିବ ସେମିତି ଗୋଟେ ପାସୱାର୍ଡ଼ ପକେଇଦେବ। ପାସୱାର୍ଡ଼ରେ କ'ଣ କହିଛି? ମଷ୍ଟ ବି 8ରୁ 16। ଦେନ୍ ୟେସ୍, ତ ମୁଁ ଗୋଟେ ପାସୱାର୍ଡ଼ ପକେଇଦେଲି, ହେଲା। ତ ପାସୱାର୍ଡ଼ ଏମିତି ଦେଖାଉଛି। ଦେନ୍ କହିଛି ଯାହା ଶୋ କରିଛି କ୍ୟାପଚା 193917, ଠିକ୍ ଅଛି, ସବମିଟ୍। ତ ଏତିକି ସବମିଟ୍ କରିସାରିଲା ପରେ ପାସୱାର୍ଡ଼ଟା କ'ଣ କେମିତି ହେବ ଶୁଣ। ସେମିତିକି ମୋ ନାଁ ହେଉଛି ଜନ୍ମେଞ୍ଜୟ, ଜନ୍ମେଞ୍ଜୟ@123 ଏମିତି କରିପାରିବି, ହେଲା। ଜନ୍ମେଞ୍ଜୟ@123 ଏମିତି କରିପାରିବି। ତ ହେଇଗଲା। ତେଣୁ ଆକୁ ସ୍କ୍ରିନସଟ୍ ନେବା କଥା ନେଇଯିବ। ଚାଲ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କହୁଛି ଲଗ୍ଇନ୍ କର। ଓକେ, ଚାଲ ଲଗ୍ଇନ୍ କରି ଆମର ସିଷ୍ଟମ୍ ଆସିଗଲା, ଆମେ ଜାଣିଗଲେ କ'ଣ କେମିତି ଆମେ କରିଲେ। ଏବେ ଲଗ୍ଇନ୍ ପେଜ୍ ନେକ୍ସଟ ପେଜ୍କୁ ଯାଉଛି। ଚାଲ ଲଗ୍ଇନ୍ କରିବା। ଏନରୋଲମେଣ୍ଟ ନମ୍ବର ଉପରେ ଟଚ୍ କରିବା। ଏନରୋଲମେଣ୍ଟ ନମ୍ବର ଟଚ୍ କରିକି ପକେଇଲେ, ଦେନ୍ ପାସୱାର୍ଡ଼ ଏବେ ବନେଇଲେ, ସେଇ ପାସୱାର୍ଡ଼ ଲେଖ। ଓକେ, ଦେନ୍ ଯେଉଁଟା ତଳେ ଶୋ କରିଛି 439810। ଓକେ, ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ ହେଇସାରିଲା ପରେ କିଛି ଏମିତି ସେଭ୍ ଆସିଲା, ସେଭ୍ କରିଦେବ। ନିଜ ମୋବାଇଲରେ ହିଁ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ଲ୍ୟାପଟପ୍ରେ କରୁଛି, ତମେ ସେମ୍ ଜିନିଷ ମୋବାଇଲରେ କରିପାର। ସବୁ ସିଷ୍ଟମ୍ ଆସିଯାଇଛି, ଘର ଆଡ୍ରେସ୍ ବି ଦେଖେଇ ଦେଇଛି, 8 କଦମ୍ବ ପାଟନା, ଯାହା ବି ତମ ଆଡ୍ରେସ୍ ଦେଖିଦିଅ, ସବୁ ଠିକ୍ଠାକ୍ ଅଛି, ବଢ଼ିଆ କଥା, ଟେନସନ୍ ନାହିଁ। ପିନକୋଡ଼୍ ସବୁ ଠିକ୍ଠାକ୍ ଅଛି। ମେଲ୍ ID ତ ପାସୱାର୍ଡ଼ ଏବେ ଦେଲ, ମେଲ୍ ID mobile number ଏବେ ଦେଲ, ଟେନସନ୍ ନାହିଁ, ଠିକ୍ ଅଛି। ଏବେ ଦେଇଦେଇଛି ଯେ ତମେ ହଁ IG 35ରେ କରିବାକୁ ଚାହୁଁଛ, ଠିକ୍ ଅଛି। ନର୍ମାଲ DC code ସବୁ ଡିଟେଲ୍ ଦେଇଦେଇଛି, ହେଲା। 2021ରେ ତମେ ପାସ୍ ହେଇଛ ଜୁନ୍ ମାସରେ, ତ ସରିଗଲା। ଦେନ୍ ତମେ କହୁଛି select any option of your degree। ତମେ ବାଇ ତମେ ମାନେ ଯେଉଁ ଡିଗ୍ରୀ ସାର୍ଟିଫିକେଟଟା କେମିତି ନେବ? ଆମେ ପୋଷ୍ଟାଲ ଆଣି, ଆମେ ତ ଯାଇକି ଆଣିପାରିବାନି, ତେଣୁ ବାଇ ପୋଷ୍ଟ ଟଚ୍ କରିଦେବ। ବାଇ ପୋଷ୍ଟ ଟଚ୍ କରିସାରିଲା ପରେ ତମ ଆଡ୍ରେସ୍ ସବୁ ତମେ ଦେଖିଛ, ଏଇ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ହିଁ ପୋଷ୍ଟାଲ ଯିବ। ତଥାପି ଲେଖିଛି ଏଣ୍ଟର your address. ହେଲା, ସେ କ'ଣ କହିଛି? Address, if the present address same as the mention above, ଯଦି ଉପରେ ଯେଉଁ ଆଡ୍ରେସ୍ ଅଛି ସେମ୍ ଅଛି, ତାହେଲେ ଏଇଟା ଟଚ୍ କରିଦେଲେ ଅଟୋମେଟିକାଲି ସେଇଆ ହେଇଯିବ। ବା ତମେ ଯଦି ନୂଆ ଲେଖିବାକୁ ଚାହୁଁଛ, ନୂଆ ଲେଖିପାରିବ। ହେଲା, ଦେନ୍ ତମ ଆଇଡେଣ୍ଟି କାର୍ଡ଼ ଅପଲୋଡ଼ କରିବ। Then upload grade card of provisional certificate. କ'ଣ କହୁଛି? ଗ୍ରେଡ୍ କାର୍ଡ଼ ବି କରିପାରିବ। ଗ୍ରେଡ୍ କାର୍ଡ଼ କରିବା ପାଇଁ ଦେଖ, ମୁଁ ଗ୍ରେଡ୍ କାର୍ଡ଼ ଓପନ୍ କରୁଛି, ଆର ସ୍କ୍ରିନସଟ୍ ନେଇଯିବ। ମୁଁ ଏ ପିଲାର ସ୍କ୍ରିନସଟ୍ ନେଇଯିବି, ଆର ସ୍କ୍ରିନସଟ୍ ନେଇଗଲି, ଠିକ୍ ଅଛି। ଦେନ୍ ମୁଁ ତାକୁ ଅପଲୋଡ଼ କରିଦେବି। ସ୍କ୍ରିନସଟ୍ ନେଇଗଲି, ଏବେ ମୁଁ ତାକୁ ଅପଲୋଡ଼ କରିଦେବି। ତମେ ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିପାରିବ, ନହେଲେ ତୁମକୁ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆସିଥିବ ଘରକୁ, ସେଇଟା ଫଟୋ ଉଠେଇ ତମେ ଅପଲୋଡ଼ କରିପାରିବ। ହେଲା, ସେଇଟା ଫଟୋ ଉଠେଇ ତମେ ଦେଖ, ଏଇଟା ମୁଁ ଏଇଟା ଅପଲୋଡ଼ କରିଦେବି, ଠିକ୍ ଅଛି। ଆଇଡେଣ୍ଟି କାର୍ଡ଼, ତାଙ୍କର ଆଇଡେଣ୍ଟି କାର୍ଡ଼ ସେ ମୋତେ ପଠେଇ ନାହାନ୍ତି, ଆଇଡେଣ୍ଟି କାର୍ଡ଼ ଅପଲୋଡ଼ ହେବ। ଚାଲ, ମୁଁ ଆଇଡେଣ୍ଟି କାର୍ଡ଼ ପାଇଁ ଆଉ ଜଣଙ୍କର ଆଇଡେଣ୍ଟି କାର୍ଡ଼ ପକେଇଦେବି ବର୍ତ୍ତମାନ ପାଇଁ। ଚେଞ୍ଜ କରିହେବ ନିଶ୍ଚୟ। ଓକେ, ତ ଚେଞ୍ଜ କାଳେ କରି ନହେବ, ସେଇଟା ହେଉଛି ଟେନସନ୍। ସୋ ତାଙ୍କ ପାଖରୁ ତ ଆମେ ଆଇଡେଣ୍ଟି କାର୍ଡ଼ ଆଣିନୁ, ତ ଠିକ୍ ଅଛି, ଦେଖିଦେଉଛି ଆଇଡେଣ୍ଟି କାର୍ଡ଼ ଯଦି ଆଣିଥିବି ଭଲ କଥା। ଠିକ୍ କେବେ ନାଇଁ, ନାଇଁ, ଆଇଡେଣ୍ଟି କାର୍ଡ଼ ଆମେ ଆଣିନୁ, ଆଗରୁ ଆଣିଥିଲେ ମୁଁ ପକେଇ ଦେଇଥାନ୍ତି। ତ ସିମ୍ପଲି ଆଉ କିଛି ପ୍ରୋସେସ୍ ନଥିଲା। ଆଇଡେଣ୍ଟି କାର୍ଡ଼ ଅପଲୋଡ଼ କରିବ, ଦେନ୍ ତୁମର 100 କେବିରୁ ଅଧିକ ନ ହେଇଥିବ ଆଇଡେଣ୍ଟି କାର୍ଡ଼, ଏଇଟା necessary. Then provisional certificate. Okay, so ଏବେ ଚାଲ ଦେଖିଦେବା ତାପରେ ଷ୍ଟେଜ୍ କ'ଣ କରିବା। ତ ୟେସ୍, ମୁଁ ଦେଖୁଛି ଆମେ। ୟେସ୍, ଦେଖ, ଏଇ ଷ୍ଟେଜ୍ ପଳେଇ ଆସିଲା। ସବୁ ଭେରିଫିକେସନ୍ କରିଦିଅ। ଏଇ ଆଡ୍ରେସ୍ରେ ତୁମେ ଚାହୁଁଛ ତ ତୁମର ମାନେ ସାର୍ଟିଫିକେଟ୍ ଆଡ୍ରେସ୍ ଚେକ୍ କରିଦିଅ। ତୁମେ ଯଦି ଚେଞ୍ଜ କରିବାକୁ ଚାହୁଁଛ, ସିମ୍ପଲି ଏଠି ତୁମେ ତ ଇନ୍ ପର୍ସନ୍, ମାନେ ସେ କହୁଛି ଏଇ ଅପସନ୍ଟା କ'ଣ? ଏଇ ଅପସନ୍ କହୁଛି ଯେ ତୁମେ ନିଜେ ଯାଇକି ଆଣିବ ନା ତୁମ ଘରକୁ ଆସିବ? ଆମ ଘରକୁ ଆସିବ, ବାଇ ପୋଷ୍ଟ ମାରିଦେଲି, ଗଲା। ଏଇ ଆଡ୍ରେସଟା ଠିକ୍ ନାହିଁ ଯଦି, ତାହେଲେ ଏଠି ତୁମେ ନିଜେ ଏକ୍ସଟ୍ରା ଲେଖିବ ଆଡ୍ରେସ୍ ପୁରା। ଯଦି ଆଡ୍ରେସ୍ ଠିକ୍ ଅଛି, ମୁଁ ଦେଖିଦିଏ ପିଲାର ଏୟା ଚାହୁଁଛି କି କ'ଣ ଚାହୁଁଛି, ମୁଁ ଟିକେ ଦେଖିଦିଏ। ସୁନିତା, ୟେସ୍, ଆଡ୍ରେସ୍ କାଦମ୍ବ ପାଟନା, କାଦମ୍ବ ପାଟନା। ହଁ, ତାର ଆଡ୍ରେସ୍ ଠିକ୍ ଅଛି, ତାହେଲେ ମୁଁ ସେମ୍ ମାରୁଛି ନା, ସେମ୍ ଆଡ୍ରେସ୍ରେ ମୋର ଦରକାର, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ଦେନ୍ କହିଛି identity card download, identity card ପକାଅ ଆଉ ପ୍ରୋଭିଜନାଲ୍ ତୁମକୁ ଦରକାର। ଆଇଡେଣ୍ଟି କାର୍ଡ଼ ତୁମ ପାଖରେ ଅଛି, ଆଉ ଯେଉଁ ପକେଇ ପାରିବ। ଯାହା ପାଖରେ ନାହିଁ ଆଇଡେଣ୍ଟି କାର୍ଡ଼, ବହୁତ ଭୁଲ କଥା। ଆମ ପାଖରୁ କେମିତି କ'ଣ କଥା ହେଇ କରେଇ ନେବା ଆଇଡେଣ୍ଟି କାର୍ଡ଼, ହେଲା। ଆଉ ରହିଲା କ'ଣ? Grade card. Grade card ତମେ ଆଇଦର ସ୍କ୍ରିନସଟ୍ ନେଇଯାଅ, ଗ୍ରେଡ୍ କାର୍ଡ଼ ଦେଖେଇଥିଲି ଯେଉଁଟା, ସ୍କ୍ରିନସଟ୍ ନେଇଯାଅ, ବା ସବୁର ଲିଙ୍କ୍ ମୁଁ ଦେଇଦେବି, ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଲିଙ୍କ୍ ଦେଖେଇଦେବି କେମିତି ଲିଙ୍କ୍ ଦେଖାଯାଉଛି, ହେଲା। ଆମ ୱେବସାଇଟ୍ ଓପନ୍ କରି ଦେଖେଇଦେବି, ଶେଷକୁ ଦେଖେଇଦେବି। And grade card photo ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଯେଉଁଟା ଘରକୁ ଆସିଛି। ତାହେଲେ ମୁଁ ଏ ପିଲାର ମୁଁ ସବୁ ଡିଟେଲ୍ ରେଡ଼ି କରିଦେଇଥିଲି। ଦେଖ, ତାର ଆଇଡେଣ୍ଟି କାର୍ଡ଼ ମୁଁ ଡାଉନଲୋଡ଼ କରିଦେଲି। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏଇଟା, ମାର୍କସିଟ୍ ନୁହେଁ, ସାର୍ଟିଫିକେଟ୍ଟା ଏଇଟା, ତ ଏଇଟାକୁ ଡାଉନଲୋଡ଼ କରିଦେଲି। ମାର୍କସିଟ୍ ଏଇଟା କରିବନି, ହେଲା। ଏଇଟା ତମ ପୋଷ୍ଟାଲରେ ସବୁ ଆସିଥାଏ, ଏଇଟା ବି ତମର ଚଳିବ। ଆର ଭ୍ୟାଲିଡିଟି ଯେହେତୁ ବର୍ଷେ ଲେଖୁଛି, ସେଇଥିପାଇଁ ଟେନସନ୍। ବଟ୍ ତମେ ଯଦି ଏଇଟା ଅଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, ଅରିଜିନାଲ୍ ପାଇଁ କିଛି ନେସେସରି ନାହିଁ। ଆ ପାଇଁ ପଇସା ପଡ଼ୁଛି, ପୁଣି ଟେନସନ୍ ତମର ହେବ, ହେଲା। ତ ଏମିତି ଟିକ୍, ଯେମିତି ଟିକ୍ ହେଲା, ସେ ଅପଲୋଡ଼ କାର୍ଡ଼ ସକ୍ସେସଫୁଲ୍ ଏମିତି ଲେଖିଲା, ସେମିତି ହେବା ଦରକାର, ତାହେଲେ ଜାଣିବ ଠିକ୍ ଅଛି। ଦେନ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେଲେ, ଏ ବି ଏମିତି ଟିକ୍ କରିବା ଦରକାର। ଦେଖ, ଟିକ୍ ହେଇଗଲା। ଦେନ୍ ଡିକ୍ଲାରେସନ୍ ଉପରେ ଟଚ୍ କରିକି ଦେନ୍ ସେଭ୍ ମାରିବ, ହେଲା। ତ ସେଭ୍ କରିସାରିଲା ପରେ ତାପରେ କହିଛି 600 ଟଙ୍କା ପଇସା ଦେବାକୁ ପଡ଼ିବ। ୟେସ୍, ଇଗ୍ନୋ 600 ଟଙ୍କା ନେଉଛି ତୁମକୁ ଅରିଜିନାଲ୍ ସାର୍ଟିଫିକେଟ୍ ଦେବା ପାଇଁ। ଇଜି ଜିନିଷ। ଆପରେ ଦେଖ, ମୁଁ ଫରୱାର୍ଡ଼ କରିବି, ତୁମକୁ 600 ଟଙ୍କା ଦେଇଦେଲେ ତୁମର କମ୍ପ୍ଲିଟ୍ ହେଇଯିବ। ଓକେ ମାରୁଛି, ଓକେ, ଦେନ୍ ପ୍ରୋସିଡ୍। ପେମେଣ୍ଟ ଉପରେ ସେଭ୍ ହେଇଗଲା। ଏଇଠି ରାଇଟ୍ ସାଇଡ଼୍ ପ୍ରୋସିଡ୍ ଉପରେ କଲେ ପେମେଣ୍ଟ ଅପସନ୍ ଚାଲୁ ହେଇଯିବ। ମେକ୍ ଜେନେରେଟ୍ ହେଇଗଲା, ମେକ୍ ପେମେଣ୍ଟ ଅପସନ୍କୁ ଯିବ। ମେକ୍ ପେମେଣ୍ଟ କଲେ ନର୍ମାଲ ଜିନିଷ। ଦେଖ, ଡେବିଟ୍ କାର୍ଡ଼ ଫେବିଟ୍ କାର୍ଡ଼ ସିଲେକ୍ଟ କଲେ, HDFC select କର, ମେକ୍ ପେମେଣ୍ଟ ଗଲ, ଏଠି ସବୁ ଆସିଗଲା। ପେମେଣ୍ଟ ୱିଥ୍ ତମେ UPI ଥ୍ରୋରେ ବି କରିପାରିବ। ଦେନ୍ ସବୁ ଅଛି, ଯାହା ଚାହୁଁଛ। ଅଦର ଡେବିଟ୍ କାର୍ଡ଼ କରିପାରିବ। UPI ତ ଇଜି, UPI ID ଗଲ, ତମେ ଗୁଗଲ୍ ପେ, ଫୋନ୍ ପେ ମାରିଲ, ଦେନ୍ UPI ID ମାରି ପ୍ରୋସିଡ୍ ମାରିଲେ ତ ଗୁଗଲ୍ ପେକୁ ଗୋଟେ ନୋଟିଫିକେସନ୍ ପଳାଇ ଆସିବ। ଓକେ କରି ପେମେଣ୍ଟ କରିଦେବ, ଅଟୋମେଟିକାଲି ସରିଯିବ। ହେଲା, ପ୍ରୋସେସ୍ ଇଜି, ଜାଣିଗଲେ। ଚାଲ, ଲିଙ୍କ୍ ଗୁଡ଼ା କେଉଁଠି ଅଛି ଦେଖେଇ ଦେଉଛି। ମୁଁ ଆପରେ ଆଉ ଆଗକୁ ଗଲିନି। ଆମ ORSP, ଆମ ୱେବସାଇଟ୍ ଭିଜିଟ୍ କରି ଲିଙ୍କଟା ଦେଖେଇ ଦେଉଛି। orsp.co.in ଗଲ, ଦେଖ ଆସିଯାଇଛି ଲିଙ୍କ୍ ଆପ୍ଲାଏ। ଏଇ ଲିଙ୍କଟା ତ ମୁଁ ଡାଇରେକ୍ଟ ଦେଇଦେବି, ଓପନ୍ କରି ଦେଖେଇ ଦେଉଛି। ହେଲା, ଏ ଓପନ୍ କରି ଦେଖେଇ ଦେଉଛି। ୟେସ୍, ଦେଖ, ଓପନ୍ କରିଦେଲି। ଏଇଠି ଦେଖ, ଡାଇରେକ୍ଟ ଲିଙ୍କ ଦିଆଯାଇଛି। ୟେସ୍, ଦେଖ, ଏଇଠି ଡାଇରେକ୍ଟ ଲିଙ୍କ ଦିଆଯାଇଛି। କ'ଣ ପ୍ରଥମେ ତ ଲେଖା ହେଇଛି ଆପ୍ଲାଏ ଫର୍ ଇଗ୍ନୋ ସାର୍ଟିଫିକେଟ୍। ଏଇ ଆପ୍ରେ ଟଚ୍ କଲେ ତମ ସାର୍ଟିଫିକେଟ୍ ଲିଙ୍କ ଓପନ୍ ହେବ। ଗ୍ରେଡ୍ କାର୍ଡ଼ ଉପରେ ଟଚ୍ କଲେ ତମେ ଗ୍ରେଡ୍ କାର୍ଡ଼ଟା ଦେଖିପାରିବ। ଆଉ ଗ୍ରିଭେନ୍ସ ଲିଙ୍କ ଏଇଠି ଦିଆହେଇଛି। ତ ସବୁ ଲିଙ୍କ ଏଇଠି ଅଛି, ଠିକ୍ ଅଛି। ନହେଲେ ମୁଁ କଲର୍ ଚେଞ୍ଜ କରିବି, ତମକୁ ଆଉ ଟିକେ ସୁବିଧା ହେବ। ହେଲା, ଦେଖ, ମୁଁ ଟଚ୍ କରି ଦେଖେଇ ଦେଉଛି। ଲିଙ୍କ ଓପନ୍ ହେଲା, ସେ ଲିଙ୍କ ଓପନ୍ ହେଲା, ବୁଝିପାରିଲ? ଆପ୍ଲାଏ ଯିବ ଯେମିତି ଫରୱାର୍ଡ଼ କରିଥିଲି। ଦେନ୍ ଗ୍ରେଡ୍ କାର୍ଡ଼ ଲିଙ୍କ ଓପନ୍ କରି ଦେଖେଇ ଦେଉଛି। ଗ୍ରେଡ୍ କାର୍ଡ଼ ଲିଙ୍କ ଓପନ୍ ହେଲା, ଠିକ୍ ଅଛି, ଠିକ୍ ଅଛି। ତାପରେ ହେଉଛି, ତାପରେ ଟିକେ ଟିକେ ପିଲା, ୟେସ୍, ତାପରେ ହେଉଛି କ'ଣ? ଗ୍ରେଡ୍ କାର୍ଡ଼ ହେଇଗଲା। ଦେନ୍ ତାପରେ ଗ୍ରିଭେନ୍ସ ଲିଙ୍କ ଯେଉଁଟା ଦେଖିଲେ, ସବୁ ଆସିଗଲା। ତ ସବୁ ଲିଙ୍କ ଅଛି, ତମେ ଲିଙ୍କ ଡାଇରେକ୍ଟ ପାଇଯିବ, ଆରାମସେ ତମେ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ କେତେଟା କଥା ମୁଁ କ୍ଲାରିଟି ସହିତ କହିଦେଉଛି ପିଲା, ଧ୍ୟାନ ଦିଅ। ପ୍ରଥମ କଥା ହେଉଛି, ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଯେହେତୁ ଇଗ୍ନୋ 600 ଟଙ୍କା ନେଉଛି, କିଛି ନେସେସରି ନାହିଁ, ଆପ୍ଲାଏ କର ନାହିଁ। ତମ ପାଖରେ ପ୍ରୋଭିଜନାଲ ଅଛି, ମାର୍କସିଟ୍ ଅଛି, ସେଇଟା ଧରିକି ରଖ। ଯେତେବେଳେ ଜବ୍ ବାହାରିବ ଆପ୍ଲାଏ କରିବ। ଆଉ ଏବେ ଆପ୍ଲାଏ ନ କଲେ ଆଗକୁ କରିପାରିବ? ନିଶ୍ଚୟ କରିପାରିବ। ତମେ ଆଉ 2 ମାସ ପରେ କରିପାରିବ, ଆଉ 6 ମାସ ପରେ କରିପାରିବ। ସୋ ଏବେ ବ୍ୟସ୍ତ ହୁଅ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଏଇ ଦୁଇଟା ଆସିନି, ତମର ମାର୍କସିଟ୍ ଆଉ ପ୍ରୋଭିଜନାଲ ସାର୍ଟିଫିକେଟ୍, ତାହେଲେ ମୁଁ କହିଛି ଆସିନି ଯଦି ତମର ଯଦି ଟୋଟାଲ କମ୍ପ୍ଲିଟ୍ ଅଛି ଆସିଯିବ। ଯଦି ଆସୁନି, ମାସେ 2 ମାସ ହେଲାନି, ତମେ ଗ୍ରିଭେନ୍ସ କରିଦିଅ। ଯେଉଁ ରାସ୍ତା କହିଲି, ଗ୍ରିଭେନ୍ସରେ ରିପ୍ଲାଏ ଗୋଟେ ଆସିବ, ସେଥିରେ ଗୋଟେ ଲିଙ୍କ ଆସିବ, ପ୍ରୋସେସ୍ ସବୁ କୁହାଯିବ, ସେଇ ହିସାବରେ କରିବ। ତମକୁ ଆରାମସେ original certificate, sorry, provisional certificate ଆସିଯିବ। ନହେଲେ ଅରିଜିନାଲ ସାର୍ଟିଫିକେଟ୍ ତ ପ୍ରୋସେସ୍ କହିଲି ପୁରା ଷ୍ଟାର୍ଟିଂରୁ ସାଇନ୍ ଅପ୍ ପାଖରୁ ଏଣ୍ଡ କରିବ। ଏ ସବୁ ଜିନିଷ ମୋବାଇଲରେ ବି କରିପାରିବ, କିଛି ପ୍ରୋବ୍ଲେମ୍। ମୁଁ ଆଶା କରୁଛି ବୁଝିପାରିଲ, ସବୁ କରାଇବ। ହେଲା, ସୋ thank you. ଆଉ ହଁ, ୟେସ୍, ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ଆଉ ଯେଉଁମାନେ ଆମ ସହିତ ଜଏନ୍ ହେବେ, ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ଦେଖାଉଛି, ଏ ନମ୍ବରରେ ଟେଲିଗ୍ରାମରେ ମେସେଜ କରିକି ଆମ ସହିତ ଜଏନ୍ ହେଇପାରିବ। ଠିକ୍ ଅଛି? Okay, so thank you, take care all, and regular class, PDF, assignment related help, project related help, ସବୁ ପ୍ରକାର ଜିନିଷ ଫ୍ରି ଅଫ୍ କଷ୍ଟ ଆମ ପାଖରେ ମିଳେ। ତେଣୁ ତୁମମାନେ ଆମ ସହିତ କଣ୍ଟାକ୍ଟ କରିପାରିବ, ଜଏନ୍ ହେଇପାରିବ ଆମ ଟେଲିଗ୍ରାମ ଗ୍ରୁପରେ। ହେଲା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଇଗ୍ନୋ ସରି DC ଲେଖିବ, ORSP ଲେଖିଲେ ବି ଜଏନ୍ ହେଇପାରିବ। ନହେଲେ ସିମ୍ପଲି ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ କର, ଆମ ସହିତ ଜଏନ୍ ହେଇପାରିବ। Okay, so thank you, take care. ଭିଡ଼ିଓକୁ ଚାରିଆଡ଼େ ସେୟାର କର।